ଭାରତ ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆଜି ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କହ୍ନେଇପୁରଠାରେ ଆୟୁଷ୍ମାନ ଯୋଜନାରେ ଏକ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। କହ୍ନେଇପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାକୁ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି କାଳୁଚରଣ ମହାରଣା, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୋରମ ପଲେଇ, 13 ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, ବିକ୍ରମପୁର ସରପଞ୍ଚ ପ୍ରସନ୍ନ ଆଚାର୍ଯ୍ୟ, କହ୍ନେଇପୁର ସରପଞ୍ଚ ପ୍ରକାଶ ସାସମଲ, ସାମାଜିକ କର୍ମୀ ସଞ୍ଜୟ କୁମାର ସାହୁ ଉପସ୍ଥିତ ରହିଥିଲେ। ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ମେଳାରେ ବିଭିନ୍ନ ରୋଗ ସମ୍ପର୍କରେ ରୋଗୀଙ୍କୁ ସଚେତନତା କରାଯାଇଥିବା ବେଳେ ବିଭିନ୍ନ ପ୍ରକାର ବାତ ରୋଗ, ରକ୍ତଚାପ, ମଧୁମେହ, ଚକ୍ଷୁ ଆଦି ରୋଗର ନିରୂପଣ କରି ରୋଗୀମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା।
ଭାରତ ସରକାର ତଥା ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ଗୋଟେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଆମ ଖଲ୍ଲିକୋଟର ସ୍ୱାସ୍ଥ୍ୟ ମେଳା ଆଜି 22 ଏପ୍ରିଲରେ ଆମେ କହ୍ନେଇପୁର ସ୍ଥିତ PHC ନ୍ୟୁରେ ପାଳନ କରୁଅଛୁ। Communicable disease and non communicable diseases ଉପରେ ବି ଆମର ଏଠି ଚିକିତ୍ସା କରାଯାଉଛି। କ୍ୟାନ୍ସରର ଆମେ ଏଠି ସସ୍ପେକ୍ଟ କରୁଛୁ କ୍ୟାନ୍ସର। ଯଦି କ୍ୟାନ୍ସର ରୋଗ ଭଳିଆ ଜିନିଷ କୌଣସି ଦେଖାଗଲା, ତାକୁ ଆମେ ପୁଣି ତା'ର ସଠିକ୍ ନିରୂପଣ ପାଇଁ ଆମେ ଏଠୁ ମେଡ଼ିକାଲ କଲେଜକୁ ବି ତାଙ୍କୁ ରେଫର କରିବୁ, ଯଦି କୌଣସି ଭଳିଆ ଜିନିଷ ଆମେ ଦେଖିବାକୁ ପାଇଲୁ। ଏମିତି ଆମର ସଚେତନ ଉପରେ ବହୁତ କାର୍ଯ୍ୟକ୍ରମ ରହିଛି। ଧରନ୍ତୁ ଫ୍ୟାମିଲି ପ୍ଲାନିଂ ଉପରେ ସଚେତନା, ବିଭିନ୍ନ ରୋଗ ଉପରେ ସଚେତନା, ଟିବି ଉପରେ ସଚେତନା, ଏସବୁ ବିଷୟରେ ବି ଆମର କାର୍ଯ୍ୟକ୍ରମ ଏଠି ରହିଛି। ଆଉ ସବୁ ରୋଗର ଚିକିତ୍ସା ପାଇଁ ଆଉ ନିରୂପଣ ପାଇଁ ବି ରକ୍ତ ପରୀକ୍ଷା କରାଯାଉଛି। ଆପଣ ଦେଖୁଛନ୍ତି ମୋ ପଛରେ ଏଠି ଔଷଧ ବଣ୍ଟନ ପାଇଁ ଗୋଟେ ଦୁଇଟି କାଉଣ୍ଟର କରାଯାଇଛି। ତ ସୁରୁଖୁରୁରେ ଆମେ ଏଇ ମେଳାଟାକୁ ଆମେ ସମ୍ପୂର୍ଣ୍ଣ କରିବୁ ବୋଲିକି ଆଶା କରୁଛୁ।
ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ଗନ୍ତାୟତ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ରାଜେନ୍ଦ୍ର ମେହେର, MBBS ଡାକ୍ତର ତ୍ରିଦେବ ଶତପଥୀ ଓ ଡାକ୍ତର ଆକାଶ ମହାରଣା, ଆୟୁଷ ଡାକ୍ତର ରବି ନାରାୟଣ ପାଢ଼ୀ ଓ ଡାକ୍ତର ଶୁଭଶ୍ରୀ ଦେବଦର୍ଶିନୀ ପ୍ରମୁଖ ରୋଗୀଙ୍କ ଚିକିତ୍ସା କରିଥିଲେ। ଆଜିର ପ୍ରଚଣ୍ଡ ଖରା ସତ୍ତ୍ୱେ ସ୍ୱାସ୍ଥ୍ୟ ମେଳାକୁ ଆସି ପ୍ରାୟ 700ରୁ ଉର୍ଦ୍ଧ୍ୱ ରୋଗୀ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବ୍ରହ୍ମପୁର ADMO ଡାକ୍ତର ବିଶ୍ୱମ୍ବର ବେହେରା, ଅନ୍ୟତମ ଅଧିକାରୀ ପ୍ରଦୀପ କୁମାର ସାହୁ ଓ ସଞ୍ଜୟ କୁମାର ପରିଡ଼ା ସ୍ୱାସ୍ଥ୍ୟ ମେଳା ବୁଲି ତଦାରଖ କରିଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବହୁ ଯୁବଗୋଷ୍ଠୀଙ୍କ ସହିତ ଖଲ୍ଲିକୋଟ ମେଡିକାଲର କର୍ମଚାରୀମାନେ ସହଯୋଗ କରିଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IOIA news.